ହାତ ବାଜିଲେ କଥା କହୁଛି ମୂର୍ତ୍ତି, ତାଙ୍କ ତୁଳିରେ ଜୀବନ୍ତ ହେଉଛି ମୂର୍ତ୍ତି। ହଁ ଦର୍ଶକ ବନ୍ଧୁ, ପଥର ଖୋଦେଇ କରି ତିଆରି କରୁଛନ୍ତି ସୁନ୍ଦର ସୁନ୍ଦର ମୂର୍ତ୍ତି। ଏ ମୂର୍ତ୍ତି ଦେଖିଲେ ଆଖି ହଟୁନି। ରାସ୍ତାରେ ଯାଉଥିବା ଲୋକ ବି ଘଣ୍ଟାଏ ଅଟକି ରହୁଛି। ହଁ ଦର୍ଶକ ବନ୍ଧୁ, ତାଙ୍କ ହାତରେ ମୂର୍ତ୍ତି କଥା କହୁଛି। ପଥର ମୂର୍ତ୍ତି ଜୀବନ୍ତ ହେଇଯାଉଛି। ପଥର ମୂର୍ତ୍ତିକୁ ଦେଉଛନ୍ତି ଜୀବନ। ତାପରେ ଦେଶ ବିଦେଶରୁ ଆସୁଛି ଫୋନ୍। ହାତର ଯାଦୁରେ ପଥର ହୋଇଯାଉଛି ଜୀବନ୍ତ। ତାଙ୍କ ହାତର ଯାଦୁ ଖାଲି ଓଡ଼ିଶା ନୁହଁ, ଓଡ଼ିଶା ବାହାରେ ତଥା ବିଦେଶରେ ମଧ୍ୟ ଖ୍ୟାତି ଅର୍ଜନ କଲାଣି। ସେଇଥିପାଇଁ ତ ବିଦେଶରୁ ଆସୁଛି ଫୋନ୍। ପଥର ମୂର୍ତ୍ତି ନେବା ପାଇଁ ବିଦେଶରୁ ଆସୁଛି ଅର୍ଡର। ଦର୍ଶକ ବନ୍ଧୁ, ପଥର ମୂର୍ତ୍ତି ତିଆରି କରି ବିକ୍ରି କରି ବେଶ୍ ସ୍ୱାବଲମ୍ବୀ ହୋଇପାରିଛନ୍ତି ଏହି କାରିଗରୀମାନେ। ସୋର ବ୍ଲକ ମହୁମୁହାଣ ପଞ୍ଚାୟତର ମହୁମୁହାଣ ଗାଁର ଗୌରାଙ୍ଗ କର ଗୁଜୁରାଟରୁ ପଥରରେ କେମିତି ଜୀବନ୍ତ ମୂର୍ତ୍ତି ତିଆରି କରିବେ ସେ ଶିକ୍ଷା ଲାଭ କରି ସ୍ୱାବଲମ୍ବୀ ହେବା ସହିତ ଅନ୍ୟମାନଙ୍କୁ ରୋଜଗାରକ୍ଷମ କରାଇ ପାରିଛନ୍ତି।
କରୁଛୁ ଆମେ ଏଠି ଯେ ବାହାରେ କାମ ଆସିକି ଆମ ପାଖରେ କାମ ପହଞ୍ଚୁଛି, ଆମେ କରିକି ବହୁତ ଖୁସିର ବାହାରକୁ ଆମେ ଓଡ଼ିଶାରୁ କାମଟା ଦେଇପାରୁଛେ।
ଦର୍ଶକ ବନ୍ଧୁ, ଖାଲି ସେତିକି ନୁହେଁ, ଏହି ମୂର୍ତ୍ତି ଭିତରେ ହାତୀ, ଗାଈ, ରାମ ଲକ୍ଷ୍ମଣ, ସୀତା, ହନୁମାନ ସହିତ ଅନେକ ମୂର୍ତ୍ତି ଆଜି ମହାରାଷ୍ଟ୍ର ପୁନେକୁ ଯାଉଛି। ଆଉ ଯାହାକୁ ଦେଖି ବେଶ ଉତ୍ସାହିତ ଅଛନ୍ତି କାରିଗର। ଦର୍ଶକ ବନ୍ଧୁ, ହାତର ଯାଦୁ ଏବେ ବିଦେଶରେ ବି ପରିଚିତ। ହଁ ଆଜ୍ଞା, ବିଦେଶରୁ ଆସୁଛି ଫୋନ୍, ମୂର୍ତ୍ତି ନେବା ପାଇଁ ଆସୁଛି ବଡ଼ ବଡ଼ ଅର୍ଡର। ହାତ ଲଗାଇଦେଲେ ସତରେ ଜୀବନ୍ତ ହୋଇଯାଉଛି ମୂର୍ତ୍ତି ଗୁଡ଼ାକ। ଆଉ ଦର୍ଶକ ବନ୍ଧୁ, ଯେଉଁଥିପାଇଁ ଗୌରାଙ୍ଗ ଏବେ ପାଲଟିଛନ୍ତି ସମସ୍ତଙ୍କ ପାଇଁ ଉଦାହରଣ।
बाबा ट्रांसपोर्ट से आया हूँ लोड करने के लिए, मैं बम्बई के लिए पूना जा रहा हूँ महाराष्ट्र में।
क्या लेके जा रहे हो?
हाथी, नंदी।
क्या?
दो मूर्ति हाथी है, एक मूर्ति नंदी है।
कहाँ से लेके जा रहे हो?
ये जगह का नाम क्या है? मुहमाड़।
ଦର୍ଶକ ବନ୍ଧୁ, ଖାଲି ସେତିକି ନୁହେଁ, ପଥରରୁ ବାସନ, ଶିଅଳ, ଠାକୁରଙ୍କର କଳସ, ଗ୍ଲାସ, ଛୋଟ ବାସନ, ଲୋଟା, ଧୂପଦାନୀ, ଠାକୁରଙ୍କ ବିମାନ ଏବଂ ଖଟୁଲି ଭଳି ଅନେକ ପଥର ତିଆରି ମୂର୍ତ୍ତି କରିପାରିଛନ୍ତି ଗୌରାଙ୍ଗ। ଆଉ ନିଜେ କରିବା ସହିତ ଅନ୍ୟକୁ ରୋଜଗାରକ୍ଷମ ବି କରାଇଛନ୍ତି। ଆଉ ତାଙ୍କ ପାଖରେ ଅନେକ ପିଲା କାମ କରି ସ୍ୱାବଲମ୍ବୀ ହୋଇପାରିଛନ୍ତି। ଆଉ ଦର୍ଶକ ବନ୍ଧୁ, ଖୁସିରେ ପରିବାର ବି ଚଳାଉଛନ୍ତି। ଆଉ ଯେଉଁଥିପାଇଁ ଗୌରାଙ୍କ ପାଇଁ ଛୁଟୁଛି ଶୁଭେଚ୍ଛାର ସୁଅ। ଗୌରାଙ୍କ ପାଇଁ ଆଜି ଗର୍ବିତ ପୁରା ପରିବାର। ଦର୍ଶକ ବନ୍ଧୁ, ଓଡ଼ିଶାକୁ ବିଶ୍ୱ ଦରବାରରେ ନାଁ କରାଇଛନ୍ତି ଗୌରାଙ୍ଗ। ପଥର ମୂର୍ତ୍ତି ପାଇଁ ବେଶ ଖ୍ୟାତି ଅର୍ଜନ କରିଛନ୍ତି। ଆଉ ଗୌରାଙ୍ଗଙ୍କ ଏମିତି ପ୍ରତିଭା ପାଇଁ ପରିବାର ଲୋକେ ବି ବହୁତ ଖୁସି ଆଉ ଗର୍ବିତ ଅଛନ୍ତି। ସୋରରୁ ରଞ୍ଜିତ ମହାକୁଡ଼ଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।